ଅନ୍ୟାନ୍ୟ ଖବରକୁ ଆସିବା। ଓଲିଉଡରେ high voltage drama. Odia film audio release ବେଳେ ହଙ୍ଗାମା। ଷ୍ଟେଜ୍ରେ ନିର୍ଦ୍ଦେଶକ ଓ ହିରୋଇନ ହାତାହାତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଲା ଗାଳିଗୁଲଜ ଓ ମାରପିଟ। ଦେଖନ୍ତୁ ସେହି ଦୃଶ୍ୟକୁ, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଏବେ ଅଡିଓ ରିଲିଜ୍ ବେଳେ କେମିତି ସୃଷ୍ଟି ହୋଇଛି ଅପ୍ରୀତିକରୀ ପରିସ୍ଥିତି ଦେଖନ୍ତୁ, କେମିତି ହାତାହାତି ହେଉଛନ୍ତି ଫିଲ୍ମର ନିର୍ଦ୍ଦେଶକ ଏବଂ ହିରୋଇନ। ଭୁବନେଶ୍ୱରରେ ଏକ ହୋଟେଲରେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ହେଉଥିଲା ଅଡିଓ ରିଲିଜ୍। ଠିକ୍ ଏହି ସମୟରେ ହଠାତ୍ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଏବଂ ଫିଲ୍ମର ହିରୋଇନ ଆଲସାଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ପରିସ୍ଥିତି ଅଣାୟତ୍ତ ହୋଇଗଲା। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଗଲା। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ବେଶ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଗଣ୍ଡଗୋଳର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏଭଳି ଘଟଣା ଓଲିଉଡର ଇଣ୍ଡଷ୍ଟ୍ରିର ଛବିରେ କଳଙ୍କ ଲଗାଇଛି।
आज हम खुलासा करेंगे। इतना दिन चुप था, क्या प्रॉब्लम हुआ था? है चंद्र बाबू है क्यों अच्छा है कौन है, क्यों तुम उसको नाम लिया, क्यों दिलीप पांडा का नाम क्यों नहीं लिया? आज तू बोल दे, आज तू बोल दे, आज तू बोल दे।
नहीं। I am not your property.
Our property नहीं, तू ऑल ओडिशा प्रॉपर्टी है।
वो उड़ीसा का ऑडियंस है, मैं उनकी प्रॉपर्टी हूँ। हाँ, please, please, no, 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 नहीं, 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 don't touch me! Don't touch me!
Don't touch my daughter! Don't touch my daughter, Mr. Dilip Panda! Don't touch my daughter! Don't touch my daughter! Dilip Panda! Don't touch my daughter! मैं FIR करेंगे आपका नाम में, FIR करेंगे आपका नाम में, FIR करेंगे आपका नाम में। बाहर से हिरोइन लेकर आप ये क्यों कर रहे हैं?
वो दिलीप पांडा आपके घर पे, आपको पता है सर आपको उसने क्या किया मेरे साथ? नहीं, नहीं, वेट, नहीं, नहीं, बोलो मेरे सामने।
क्या करेगा? क्या करेगा?
दिलीप पांडा ने
क्या करेगा तू? क्या करेगा तू? क्या हुआ, क्या हुआ? Please, please, नहीं, नहीं, don't stop here! Don't stop here!
No way, I have lost it.
मैं दिलीप पांडे का भूखा सब उतार देंगे आज। प्लीज, प्लीज, ये आदमी है वो दिलीप पांडा। प्लीज, प्लीज, क्या है? ऐसे मारेगा, ऐसे मारेगा।
No, I have lost it.
Please, please,
बात करो, बात करो, कोई क्या
What is this? क्या?
नहीं, no, don't touch me, don't touch me, don't touch me.
Elsa, please, please, Elsa, please, please, Elsa, Please, please, ma, please,
All Monty. How dare you talk to us like that?
Beti, please,
Dilip Panda मुझे धकेल रहा है।
नहीं, नहीं,
How dare he? अपने घर पे जाके जिसके साथ है उसको धकेले, मुझे नहीं।
नहीं, please.
How dare you touch me? How dare you shout at me? And how dare Monty shout at my me?
ହଠାତ୍ ସେ ଯେତେବେଳେ ତାଙ୍କୁ ଡକା ହେଲା, ମୁଁ ପ୍ରିଜାଇଡ୍ କରୁଥିଲି ମିଟିଂରେ, ଆମେ ନାୟିକାଙ୍କୁ ଡାକିଲୁ। ନାୟିକା ସେଠି କ୍ରେଡିଟ୍ ଦେଲେ ଅନ୍ୟ ଜଣେ ବାହାର ନିର୍ଦ୍ଦେଶକ ଆଉ ଜଣେ ଏଡିଟରଙ୍କ ନାଁ କହିଲେ, ତେଣୁ ସେମାନଙ୍କ ପ୍ରତି ମୁଁ ଓବ୍ଲାଇଜ୍। ସେଠୁ ଡାଇରେକ୍ଟର ଉଠିଗଲେ, କହିଲେ ମୁଁ ତତେ ହିରୋଇନ ନେଲି, ତୁ ମୋ ନାଁ କହିଲି। ସେଇଠୁ ସୂତ୍ରପାତ ହେଲା ଏବଂ ହଠାତ୍ ନାୟିକା କହିଲେ ମତେ ତମେ ଟର୍ଚର କରୁଛ 42 ଦିନ ସୁଟିଂ, 42 ଦିନ ସୁଟିଂ କରି ସୁଟିଂରେ ଯଦି ଟର୍ଚର କଲେ ନାୟିକାକୁ ଡାଇରେକ୍ଟର, ଏକଥା ପ୍ରଡ୍ୟୁସର ଜାଣିପାରିଲେନି, କୌଣସି ଆର୍ଟିଷ୍ଟ ଜାଣିପାରିଲେନି, କେହି ଜାଣିପାରିଲେ କେମିତି? ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା ପାଇଁ ସେ ହିରୋଇନ କଲେ, ଏଇଟା ଗୋଟେ ଚାଲ। ଏହା କାରଣ ଯୋଉମାନେ ଦିଲ୍ଲୀପ ପଣ୍ଡାଙ୍କ ସମ୍ପର୍କରେ ଜାଣିଛନ୍ତି ସେ ଭାରି ପର୍ଟିକୁଲାର, ତାଙ୍କର ଏଭଳି ଦୋଷ କୌଣସି ନାହିଁ। ଏବଂ ଗୋଟିଏ କଥା ହେଲା ଯେ ଏଇଟା ଗୋଟେ ସେ କାହାଣୀରେ ଆମେ ଆବଶ୍ୟକତା ଦୃଷ୍ଟିରୁ ଆଉ ସେକେଣ୍ଡ ହିରୋଇନଙ୍କର କ୍ୟାରେକ୍ଟର ଟିକେ ଡେଭଲପ କରାଯାଇଛି। ଇଏ ଗୋଟେ ଆତଙ୍କିତ ହେଇଯାଇଛନ୍ତି ଯେ ତାଙ୍କ ଗୀତ କଟା, କୌଣସି ଗୀତ କଟି ନାହିଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଏକ ଓଲିଉଡରେ ସୃଷ୍ଟି ହୋଇଛି, ଏଭଳି ସିଚୁଏସନ, ଏଭଳି ପରିସ୍ଥିତି ଫିଲ୍ମ ରିଲିଜ ଉପରେ କିଭଳି ପ୍ରଭାବ ପକାଇବ ଆପଣ କହିବେ?
ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, କାରଣ ଅତୀତରେ ଏଇଭଳିଆ କାଷ୍ଟିଂ କାଉଚର କଥା ଓଡ଼ିଆ ସିନେମାରେ ବି ହେଇଥିଲା। କିନ୍ତୁ ସେଠି ଯୋଉ ପ୍ରକାର ଅଭିନେତ୍ରୀ ପ୍ରତି ନିର୍ଦ୍ଦେଶକଙ୍କର ଯୋଉ ଆଚରଣ ବି ହେଲା, ତାହା ଅତ୍ୟନ୍ତ ମାନେ ମର୍ମସ୍ପର୍ଶୀ ଘଟଣା। ଆଉ ଦ୍ୱିତୀୟରେ ଗୋଟେ ଅଭିନେତ୍ରୀ ପ୍ରତି ଗୋଟେ ନିର୍ଦ୍ଦେଶକର ଗୋଟେ କର୍ତ୍ତବ୍ୟ ରହିବା ଉଚିତ। କିଏ କଣ ମନ୍ତବ୍ୟ ଦେଲା, ତାକୁ ହଠାତ୍ ରିଆକ୍ସନ ହୋଇକି ରିଆକ୍ଟ ହେଇକି ତାଙ୍କ ବିରୁଦ୍ଧରେ ତାଙ୍କ ଉପରେ କୌଣସି ପ୍ରକାର ଆଘାତ ଦେବା ଉଚିତ ନୁହେଁ। ଯଦି ବା ଘଟଣାଟା ଘଟିଛି, ସେଥିପ୍ରତି ସେ ସମସ୍ତେ ସଚେତନ ହେବା ଉଚିତ। ଅଭିନେତ୍ରୀ ମାନେ ଯୋଉମାନେ ବି ରିଅଲ କାମ କରୁଛନ୍ତି, ସେମାନେ ମଧ୍ୟ ନିର୍ଦ୍ଦେଶକ ପ୍ରଯୋଜକଙ୍କ ପ୍ରତି ନିଜର କର୍ତ୍ତବ୍ୟ ସରିଲେ ତାଙ୍କର ନିଜର ସଚେତନତା ଆଉ ସଂଯମତା ରକ୍ଷା କରି ନିଜକୁ ନିଜ କାର୍ଯ୍ୟରେ ନିୟୋଜିତ କରିବା ଦରକାର। ଓଡ଼ିଶାରେ ଏମିତି ବି କିଛି ବାହାର ଅଣ ଓଡ଼ିଆ ନାୟକ ନାୟିକା ମାନେ।
ବହୁତ ଧନ୍ୟବାଦ। ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ, ତାଙ୍କ ମତାମତ ରଖୁଥିଲେ। ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ବୋଲି ମଧ୍ୟ କୁହାଯାଉଛି।